ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଶୁଭ ସନ୍ଧ୍ୟା। ମୁଁ ଆପଣମାନଙ୍କୁ ଆଜି ଏକ ଭାଇରାଲ ଭିଡ଼ିଓ ଦେଖେଇବି। ଜଣେ ମାଉସୀ କହୁଛନ୍ତି ଯେ ମୁଁ ଭ୍ୟାକ୍ସିନ୍ ନେବି ନାହିଁ। ଇଏ ତାଙ୍କର ଭୁଲ ନାହିଁ, ଭୁଲ ହେଲା 70 ବର୍ଷ ଶାସନ କରିଥିବା ଏ ରାଜନୈତିକ ପାର୍ଟିର, ଯେଉଁମାନେ ଶିକ୍ଷାକୁ ଗୁରୁତ୍ୱ ନ ଦେଇ ଏହି ଅବସ୍ଥା ଦେଶର କରିଦେଇଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ, ଯେଉଁ ପାର୍ଟି 70 ବର୍ଷ ଶାସନ କରିଛି, ସେ ଆଜି କହୁଛି ମୁଁ ଦେଶ ପାଇଁ ସବୁକିଛି କରିଛି। ମୁଁ ଆଉ ଦେଖେଇବି, ଭ୍ୟାକ୍ସିନ୍ ନେବା ପୂର୍ବରୁ ଯେଉଁ ରାଜନେତାମାନେ ଭ୍ୟାକ୍ସିନ୍ ନିଅନ୍ତୁ ନାହିଁ, ଭ୍ୟାକ୍ସିନ୍ ନେଲେ ଏଇ ଅସୁବିଧା, ସେମାନେ ଆଗେ ନିଜର ସୁରକ୍ଷା ପାଇଁ କୋଭିଡ଼ ଭ୍ୟାକ୍ସିନ୍ ବା କୋଭିଡ଼-19 ଭ୍ୟାକ୍ସିନ୍ ନେଇସାରିଛନ୍ତି, ତା ବି ପିକ୍ଚର ଦେଖେଇବି। କିନ୍ତୁ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଏବଂ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଏହି ରାଜନେତାମାନେ ଯେଉଁମାନେ କହୁଥିଲେ ଭ୍ୟାକ୍ସିନ୍ ଠିକ୍ ନାହିଁ, ଭ୍ୟାକ୍ସିନ୍ ନେଲେ ଅସୁବିଧା ହେବ, ସେମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଦେଖନ୍ତୁ ଏହି ରାଜନେତାମାନଙ୍କୁ।
ଦେଖନ୍ତୁ, ଏହି ମହାନ ନେତା ପ୍ରଥମେ ଏଆଇଏମ୍ଆଇଏମ୍ର ପ୍ରମୁଖ ଅସାଦୁଦ୍ଦିନ ଓୱେସୀ, ଭ୍ୟାକ୍ସିନ୍ ନିଅନ୍ତୁ ନାହିଁ, ଭ୍ୟାକ୍ସିନ୍ ନେଲେ ଅସୁବିଧା ହେବ। କଂଗ୍ରେସର ପ୍ରମୋଦ କୃଷ୍ଣମ, ଭ୍ୟାକ୍ସିନ୍ ନିଅନ୍ତୁ ନାହିଁ। ଏବଂ ମହାନ କୃଷକ ନେତା ଯିଏ ଏସି ଭିତରେ ଶୁଅନ୍ତି ଏବଂ ବିରିୟାନୀ ଖାଆନ୍ତି, ରାକେଶ ଟିକାୟତ, ସେ କେବେ ବି କୃଷକମାନଙ୍କ ପାଇଁ ଚିନ୍ତା କରନ୍ତିନି, ନିଜର ସ୍ୱାର୍ଥ ପାଇଁ ଚିନ୍ତା କରନ୍ତି। ସିଏ ବି ଭ୍ୟାକ୍ସିନ୍ ନିଅନ୍ତୁ ନାହିଁ। ଦେଖନ୍ତୁ, ସମସ୍ତେ ଭ୍ୟାକ୍ସିନ୍ ନେଇ ସାରିଛନ୍ତି। ଆଉ ଜଣେ ଦଲାଲ ପତ୍ରକାର ଆଶୁତୋଷ, ଦେଖନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ ନାହିଁ, ବହୁତ ବଡ଼ ବଡ଼ କଥା କହୁଥିବା, ପ୍ରଥମେ ଭ୍ୟାକ୍ସିନ୍ ନେଇଛନ୍ତି। ଧିକ୍ ଏମାନଙ୍କର ଜୀବନକୁ, ଯେଉଁମାନେ ଲାଲତ ପ୍ରଥମେ ଭ୍ୟାକ୍ସିନ୍ ନେଇଛନ୍ତି। ଦେଖନ୍ତୁ, ମାୟାବତୀ ଭ୍ୟାକ୍ସିନ୍ ନେଉଛନ୍ତି, ଆଗ ଭ୍ୟାକ୍ସିନ୍ ନେଉଛନ୍ତି ଓ ଜନତାକୁ ଗୁମରାହ କରୁଛନ୍ତି।
ଦେଖିଲେ, ଏହି ରାଜନେତାମାନେ ପ୍ରଥମେ ଭ୍ୟାକ୍ସିନ୍ ନେଇଛନ୍ତି, କିନ୍ତୁ ଜନତାକୁ ମିଛ କଥା କହୁଛନ୍ତି ଭ୍ୟାକ୍ସିନ୍ ନେଲେ ଅସୁବିଧା। ସେ କୃଷକ ନେତା ହଉ କି ଦଲାଲ ପତ୍ରକାର ହଉ କି ରାଜନେତାମାନେ ହଉ, ଧିକ୍ ଏଇ ରାଜନେତାମାନଙ୍କୁ, ଯେଉଁମାନେ ଜନତାଙ୍କର ବା ଜନସାଧାରଣଙ୍କର ହିତ ସାଧନ ଚାହାନ୍ତି ନାହିଁ। ଦେଖେଇବି ସେ ମାଉସୀ କିଭଳିଆ ଭ୍ୟାକ୍ସିନ୍ ନେଲେ ମୁଁ ମରିଯିବି ଏବଂ ଭ୍ୟାକ୍ସିନ୍ ନେବି ନାହିଁ କହୁଛନ୍ତି। ଦେଖନ୍ତୁ ଏଇ ଭାଇରାଲ ଭିଡ଼ିଓ।
କଥା ମୁଁ ଜମା ନେମିନି, ତାପରେ କିସ କରିବ ମତେ? ମୁଁ ନେମିନି ଜମା, ତାପରେ ତମେ କିସ କରିବ ବେ? କିସ କରିବ ମତେ? କିସ ଭାବୁଛ? ଏଇଠି ଇଂଜେକସନ ଦବ, ମାରିଦବ ଆମକୁ ନା? କିସ ଭାବୁଛୁ?
ନା, ଇଂଜେକସନ ଦିଆହଉନି। ଇଂଜେକସନ ନିଆଟା ଖାଲି ଟେଷ୍ଟ ହଉଛି।
ଟେଷ୍ଟ? କିସ ଟେଷ୍ଟ? ମତେ ଟେଷ୍ଟ କର।
ପାଟି କର।
ନନା ମା।
22 ବର୍ଷ ଶାସନ କରିଥିବା ଓଡ଼ିଶାର ବିଜେଡି ସରକାରକୁ ବି ଧିକ୍। କାହିଁକି ଲୋକମାନଙ୍କୁ ସଚେତନ କରାହେଲା ନାହିଁ? କାହିଁକି ଭ୍ୟାକ୍ସିନ୍ ବିଷୟରେ ଲୋକମାନଙ୍କୁ ସଚେତନ କରାହେଉନାହିଁ? ଏବଂ ଶିକ୍ଷାର ମାନଦଣ୍ଡକୁ କାହିଁକି ତଳକୁ ଖସା ହେଉଛି, ପ୍ରାଇଭେଟ ସ୍କୁଲ କରାହେଉଛି? ତାହାର ଫଳସ୍ୱରୂପ ଲୋକମାନେ ନିଜର କୋଭିଡ ଭ୍ୟାକ୍ସିନ୍ ନେବା ପାଇଁ ବି ଅମଙ୍ଗ ହେଉଛନ୍ତି। ମୁଁ ସେଇ ରାଜନେତାମାନଙ୍କୁ ଧିକ୍ କହିବି, ଯେଉଁମାନେ କେବଳ ନମ୍ବର ୱାନ୍ କାଗଜରେ, କାମରେ ଜିରୋ। ଧନ୍ୟବାଦ।